Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ କିଛି ଯୋଉ କମେଣ୍ଟ ସେକ୍ସନରେ ଡାଉଟ୍ ଆସୁଛି, ସେ ଡାଉଟ୍ କ୍ଲିୟର କରିବା। ତ ପ୍ରାୟତଃ ପେରେଣ୍ଟସ୍ କମେଣ୍ଟ କରନ୍ତି ଯେ ସାର୍, ଆମେ ରହୁଛୁ ବାଲେଶ୍ୱରରେ, ବଟ୍ ଆମର ନିଜର ବାସସ୍ଥାନ ହେଉଛି ଗଞ୍ଜାମ। ଓକେ, ମୂଳ ବାସସ୍ଥାନ ହେଉଛି ଗଞ୍ଜାମ, କିନ୍ତୁ ଆମେ ରହୁଛୁ ଆସିକି ବାଲେଶ୍ୱରରେ। ତ ଆମେ ବାଲେଶ୍ୱରର ଯୋଉଠି ନବୋଦୟ ବିଦ୍ୟାଳୟ ଅଛି, ସେଠି ଆମେ ପଢିପାରିବୁ କି? ମାନେ ସେଇଠି ଆମ ପିଲା ପଢିପାରିବ କି? ତ ଏଇ ପ୍ରକାର ସବୁ କମେଣ୍ଟ ଆସେ, ବହୁତ ଗୁଡ଼ିଏ କମେଣ୍ଟ ଆସେ, ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଇପାରେନି। ଆଉ ଗୋଟେ କମେଣ୍ଟ ଆସେ ଯେ ରୁରାଲରେ ପଢିଲେ କ'ଣ ଫାଇଦା? ଓକେ, ଏ ପ୍ରକାର ଆସେ। ରୁରାଲ ଅର୍ବାନ କ'ଣ, ଆ ଭିତରେ ଡିଫରେନ୍ସଟା କ'ଣ, ଏମିତି ସବୁ ପଚାରନ୍ତି। ଓକେ, ରୁରାଲ ମାନେ ଜାଣିଛନ୍ତି ସମସ୍ତେ ଗ୍ରାମାଞ୍ଚଳ, ଅର୍ବାନ ମାନେ ସହରାଞ୍ଚଳ, ଏମିତି ଜାଣନ୍ତି, ବଟ୍ ଫାଇଦାଟା କ'ଣ ଜାଣିପାରନ୍ତି ନାହିଁ। ତ ସେଇ ସବୁ ଡାଉଟ୍ ଆଜି ଆମେ ପୁରାପୁରି କ୍ଲିୟର କରିବା। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଓକେ, ଯାହାଦ୍ୱାରା କି କମ୍ପ୍ଲିଟଲି ବୁଝିପାରିବ। ଭିଡ଼ିଓଟା ପୁରା ଇନଫର୍ମେଟିଭ ରହିବ ଆଉ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଆଉ ଯୋଉ ନବୋଦୟ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର କରୁଛନ୍ତି, ଭିଡ଼ିଓଟାକୁ ସେୟାର କରିବ। ଆଉ ଆମର ବ୍ୟାଚ୍ରେ ଜଏନ୍ କରିବା ପାଇଁ ସ୍କ୍ରିନ୍ରେ ଦେଖାଉଥିବା ନମ୍ବର ତମେ କଲ୍ କରିବ, ଠିକ୍ ଅଛି? ତ ବର୍ତ୍ତମାନ ଆମେ ଟପିକକୁ ଆସିବା ଯେ ଅନ୍ୟ ଜିଲ୍ଲାରେ ଆବେଦନ କଲେ ହେବ କି? ତ ଦେଖ, ଏଇଠି ମୁଁ ସିମ୍ପଲି ଗୋଟେ ଜିନିଷ କହିବି, ନୋ, ଆବେଦନ କଲେ ହେଇପାରିବ ନାହିଁ। କାହିଁକିନା ସରକାର ଯୋଉ ନିୟମ ଅଛି, ସେ ନିୟମରେ ଆମେ ସମସ୍ତେ ବନ୍ଧା। ଓକେ, ତ ସରକାର ନିୟମ କ'ଣ ଅଛି, ଏଠି ବୁଝିବାକୁ ଚେଷ୍ଟା କର ସମସ୍ତେ ଟିକେ। ଦେଖ, ସରକାରର ନିୟମ କ'ଣ କହୁଛି? ସରକାର ନିୟମ କହୁଛି ଯେ ତମେ ଯୋଉ ଜିଲ୍ଲା ପାଇଁ ମାନେ ଫର୍ମ ପକେଇବ, ମାନେ ଯୋଉ ଜିଲ୍ଲାରେ ପଢିବା ପାଇଁ ଚାହୁଁଛ। ଓକେ, ଧରିନିଆଯାଉ ଜଣେ ଗଞ୍ଜାମ ଜିଲ୍ଲାରେ ପଢିବା ପାଇଁ ଚାହିଁଲା, ହେଲା। ଜଣେ କହିବ ଯେ ମୁଁ ଗଞ୍ଜାମରେ ଥିବା ନବୋଦୟ ବିଦ୍ୟାଳୟରେ ପଢିବା ପାଇଁ ଚାହୁଁଛି। ଏଇଟା ହେଉଛି ଗଞ୍ଜାମ ଜିଲ୍ଲା। ଓକେ, ଗଞ୍ଜାମରେ ଯଦି ପଢିବା ପାଇଁ ତମେ ଚାହୁଁଛ, ତା ମାନେ ତମେ ଗଞ୍ଜାମର ମୂଳ ନିବାସୀ ହେଇଥିବା ଦରକାର, ହେଲା। ମାନେ ତମର ବାସସ୍ଥାନ, ମୂଳ ବାସସ୍ଥାନ ଗଞ୍ଜାମ ହେଇଥିବା ଦରକାର ଆଉ ଗଞ୍ଜାମ ଜିଲ୍ଲା ଭିତରେ ହିଁ ତମେ ପାଠ ପଢୁଥିବାର ଅଛି। ଓକେ, ଏ ଦିଟା କଣ୍ଡିସନ ଯଦି ସାଟିସ୍ଫାଇ ହଉଛି, ତାହେଲେ ତମେ ଗଞ୍ଜାମର ନବୋଦୟ ବିଦ୍ୟାଳୟ ପାଇଁ ଫର୍ମ ପକେଇ ପାରିବ। ଦେଖ, ଏବେ ଆପ୍ଲାଇ କରିଦେଲେ ହେଇଯିବ। ପ୍ରାୟତଃ ମୁଁ ଦେଖିଛି, ଆପ୍ଲାଇ କଲା ଟାଇମରେ ସେମିତି ବିଶେଷ କିଛି ମାନେ ପ୍ରୁଫ୍ ମାଗେ ନାହିଁ, ବାସ୍ ଆପ୍ଲାଇ କରିଦେଲେ ହେଇଯାଏ। ଆପ୍ଲାଇ କରିଦେବ, ଏକ୍ଜାମ ବି ଦେଇଦେବ, କିଛି ପ୍ରୋବ୍ଲେମ ନାହିଁ। ବଟ୍ ଯଦି ସିଲେକ୍ସନ ହେଇଯାଉଛ, ଭେରିଫିକେସନ ଟାଇମରେ ତମକୁ କାଟିଦେବେ। କାହିଁକିନା ସେମାନେ ରେସିଡେଣ୍ଟ ସାର୍ଟିଫିକେଟ ମାଗିବେ, ଯୋଉଟାକି ରେସିଡେଣ୍ଟ ସାର୍ଟିଫିକେଟ ତମେ ଯଦି ଗଞ୍ଜାମର ମୂଳ ନିବାସୀ ହେଇନଥିବ, ତାହେଲେ ରେସିଡେଣ୍ଟ ସାର୍ଟିଫିକେଟ ଦେଖିପାରିବନି। ଯଦି ବା ରେସିଡେଣ୍ଟ ସାର୍ଟିଫିକେଟ ଦେଖେଇଦେଲ, ତାହେଲେ ତମେ ପଞ୍ଚମ ଶ୍ରେଣୀ ଯୋଉଠି ପଢୁଥିଲ, ସେଇଠିକାର ଯେତେବେଳେ ତମେ ଟିସି ଆଣିବ, ସେଇ ଟିସିରେ ତମର ଅଲଗା ଡିଷ୍ଟ୍ରିକ୍ଟ ଥିବ। ତ ଏମିତି କେତେଟା କେସ୍ ଅଛି ଯୋଉଟାକି ପିଲାଙ୍କୁ ରିଜେକ୍ସନ କରିଦିଅନ୍ତି, ସେମାନେ ରିଜେକ୍ଟ କରିଦିଅନ୍ତି। ଓକେ, ତ ଗଭର୍ଣ୍ଣମେଣ୍ଟର ରୁଲ କହୁଛି ଯେ ତମେ ଯୋଉ ଜିଲ୍ଲା ପାଇଁ, ଯୋଉ ଜିଲ୍ଲାରେ ପଢିବା ପାଇଁ ଚାହୁଁଛ, ଯୋଉ ଜିଲ୍ଲାରେ ନବୋଦୟ ବିଦ୍ୟାଳୟରେ ପଢିବା ପାଇଁ ଚାହୁଁଛ, ତ ସେଇ ଜିଲ୍ଲାର ମୂଳ ନିବାସୀ ହେଇଥିବା ଦରକାର ଆଉ ସେଇ ଜିଲ୍ଲାରେ ହିଁ ପିଲା ପଞ୍ଚମ ଶ୍ରେଣୀ ପଢୁଥିବାର ଅଛି। ଏଇଟା ହଉଛି କଣ୍ଡିସନ, ବୁଝିଗଲା? ଆଉ ଯଦି ବାହାରେ ଯଦି କେହି ରହୁଥିବେ, ଦେଖନ୍ତୁ, ଏମିତି ବହୁତ ଗୁଡ଼ିଏ ଆସେ ପେରେଣ୍ଟସ୍ ମାନଙ୍କର କମ୍ପ୍ଲେନ୍, ମାନେ କ'ଣ କମେଣ୍ଟ ଆସେ, ଯୋଉଟାକି ବେଳେବେଳେ ଦୁଃଖ ବି ଲାଗେ ଯେ ସାର୍, ଆମେ ଆମର ମୂଳ ନିବାସୀ ହଉଛି ଆମେ ଗଞ୍ଜାମ, ଆମେ ଗଞ୍ଜାମର ଲୋକ, ବଟ୍ ପେଟ ପାଟଣା ପାଇଁ ଆମେ ଆସିକିରି ରହୁଛୁ ବାଲେଶ୍ୱରରେ, ଆମେ ରହୁଛୁ ଆସିକିରି ବାଲେଶ୍ୱରରେ। ତ ମୋ ପିଲା ଏବେ ବାଲେଶ୍ୱରରେ ଫର୍ମ ପକେଇ ପାରିବ କି? ଦେଖ, ଏଇଠି ମୁଁ କ୍ଲିୟରଲି କହିଦଉଛି ଯେ ତମ ଛୁଆ ବାଲେଶ୍ୱର ପାଇଁ ବି ଏଲିଜିବଲ ନୁହଁ କି ଗଞ୍ଜାମ ପାଇଁ ବି ଏଲିଜିବଲ ନୁହଁ। ଆଚ୍ଛା, ବାଲେଶ୍ୱର ପାଇଁ କାହିଁକି ଏଲିଜିବଲ ନୁହଁ? ବାଲେଶ୍ୱର ପାଇଁ ଏଥିପାଇଁ ଏଲିଜିବଲ ନୁହଁ ଯେ ତମେ ବାଲେଶ୍ୱର ରେସିଡେଣ୍ଟ ସାର୍ଟିଫିକେଟ ଦେଖିପାରିବ ନାହିଁ, କାହିଁକିନା ତମର ମୂଳ ବାସସ୍ଥାନ ହେଉଛି ଗଞ୍ଜାମ। ଓକେ, ଆଉ ଗଞ୍ଜାମରେ ଏଥିପାଇଁ ତମେ ଏଲିଜିବଲ ନୁହଁ ଯେ ଗଞ୍ଜାମରେ ତମ ପିଲା ପାଠ ପଢୁନି। ଦେଖ, କଣ୍ଡିସନ ସାଟିସ୍ଫାଇ ହଉନି। ଦିଟା ଯୋଉ କଣ୍ଡିସନ ଅଛି ଯେ ମୂଳ ନିବାସୀ ହେଇଥିବାର ଅଛି ଆଉ ସେଇ ଜିଲ୍ଲାରେ ପିଲା ପାଠ ପଢୁଥିବାର ଅଛି। ତ ଏମିତି ଯୋଉ ଗଭର୍ଣ୍ଣମେଣ୍ଟ ନିୟମ ଗୁଡାକ ଅଛି, ଯାହାଦ୍ୱାରା କି ପିଲାମାନେ ଏଲିଜିବଲ ହେଇପାରନ୍ତି ନାହିଁ। ତ ଗଭର୍ଣ୍ଣମେଣ୍ଟର ଯାହା ବି କିଛି ନିୟମ ଅଛି, ସେଥିରେ କିଛି ମେରିଟ ବି ଅଛି, କିଛି ଡିମେରିଟ ବି ଅଛି। ତ ସରକାର ଯାହା ନିୟମ କରିଛନ୍ତି, ସେ ନିୟମରେ ଆମେ ବନ୍ଧା। ହୁଏତ କିଛି ଲୋକ ପେଟ ପାଟଣା ପାଇଁ ଅଲଗା ଜିଲ୍ଲାରେ ଯାଇ କାମ କରନ୍ତି। ଫଳ କ'ଣ ହୁଏ ନା, ଯଦି ଫ୍ୟାମିଲି ସେମାନେ ନେଇକି ଯାଆନ୍ତି, ତ ତାଙ୍କ ଛୁଆ ନବୋଦୟରେ ପଢିବା ପାଇଁ ଅଯୋଗ୍ୟ ହେଇଯାଏ। ଅନ୍ୟ କୌଣସି ସ୍କୁଲରେ ପଢିପାରିବେ, ଓକେ, ସରକାରୀ ସ୍କୁଲ ଅନ୍ୟ କୌଣସି ବି ପଢିପାରିବେ, କିନ୍ତୁ ନବୋଦୟରେ ପଢେଇ ପାରିବେ ନାହିଁ। ହେଲା, ଆଦର୍ଶର ମଧ୍ୟ ଏମିତି କିଛି କିଛି କ୍ରାଇଟେରିଆ ଅଛି, ଯୋଉଟାକି ଆଦର୍ଶର ନୋଟିଫିକେସନ ଆସିଲେ ମୁଁ ତମକୁ ସେ ବିଷୟରେ ଡିଟେଲ୍ସ ବୁଝେଇବି। ବଟ୍ ନବୋଦୟର ଏଭଳିଆ ସବୁ ନିୟମ ଅଛି। ଓକେ, କାହିଁକି ନା ଦେଖ, ଏଇଠି ଆଉ ଗୋଟେ ଜିନିଷ ମଧ୍ୟ ଆମକୁ ବୁଝିବାକୁ ପଡିବ, କାହିଁକି ଏମିତି ହଉଛି। ଦେଖ, କଟଅଫଟା ସବୁବେଳେ ଭ୍ୟାରି କରେ, ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା କଟଅଫ୍ ଯାଏ। ଯେମିତି ଦେଖ, ଗଞ୍ଜାମରେ ଟିକେ ଅଧିକା କଟଅଫ୍ ଯିବ, ଖୋର୍ଦ୍ଧାରେ ଟିକେ ଅଧିକା କଟଅଫ୍ ଯିବ, ପୁରୀରେ ଅଧିକା କଟଅଫ୍ ଯିବ, କଟକରେ ଅଧିକା କଟଅଫ୍ ଯିବ, ବୁଝିପାରୁଛ ନା? ବଟ୍ ଏପଟ ସାଇଡ୍ ଯଦି ଆମେ ଦେଖିବା, ଯେମିତି ଦେଖ, ତମେ ଯଦି କଳାହାଣ୍ଡି ଦେଖିବ, ରାୟଗଡ଼ା ଦେଖିବ, ଆଉ କୋରାପୁଟ ଦେଖିବ, ମାଲକାନଗିରି ଦେଖିବ, ନବରଙ୍ଗପୁର ଦେଖିବ, ଏପଟ ସାଇଡ୍ ଜାଗା, ଓକେ, ବରଗଡ଼ ଦେଖିବ, ଏସବୁ ସାଇଡ୍ ଗୁଡାକ କ'ଣ ହୁଏ ନା ଟିକେ କଟଅଫ୍ କମ୍ ଯାଏ। ଯଦି ସରକାର ନିୟମ କରିବ ଯେ ନାଇଁ, ତମେ ଯେକୌଣସି ଜିଲ୍ଲାରେ ଆପ୍ଲାଏ କର ହେଇପାରିବ ବୋଇଲେ, ପିଲାମାନେ କ'ଣ କରିବେ? ସବୁ ଏପଟ ପକେଇବେ ସବୁ, ହେଲା, ରାୟଗଡ଼ାରେ ପକେଇବେ, ମାଲକାନଗିରିରେ ପକେଇବେ। କାହିଁକିନା ଯେହେତୁ ହଷ୍ଟେଲ ସୁବିଧା ଅଛି, ଘରୁ ତ ଯିବା ଆସିବା ପାଇଁ କିଛି ପ୍ରୋବ୍ଲେମ ନାହିଁ। ଥରଟେ ଗଲା ପିଲା ରହିଲା ସେଠି, କେବେ ଦରକାର ପଡ଼ିଲେ ଘରକୁ ଆସିବ। ତ ଏଠି ସମସ୍ତେ ଫର୍ମ ପକେଇଦେବେ।
ହେଲା। ଯାହାଦ୍ୱାରା କି ପ୍ରୋବ୍ଲେମ କ'ଣ ହବ ନା ଏଇ ଯୋଉ କୋରାପୁଟରେ ପଢୁଥିବା ପିଲାଙ୍କ ପାଇଁ ଅସୁବିଧା ହବ, ଯୋଉମାନେ କି ସବୁ ସୁବିଧା ସୁଯୋଗ ପାଇପାରୁନଥିବେ, ସେଠାକାର ଅଞ୍ଚଳର ପିଲା ସବୁ ସୁବିଧା ସୁଯୋଗ ପାଇପାରୁନଥିବେ, ଯୋଉମାନେ କି କମ୍ କଟ୍ ଅଫ୍ରେ ପାଇବାର ହକ୍ ତାଙ୍କର ଅଛି, କମ୍ ମାର୍କରେ ସେମାନେ ସିଲେକ୍ସନ ହେବା ତାଙ୍କର ହକ୍ ଅଛି, ବଟ୍ ଏଇ ସବୁ ଏପଟ ସାଇଡ୍ କୋଷ୍ଟାଲ ଏରିଆ ପିଲା ଏପଟେ ଆସି ସବୁ ସେମାନେ ମାଡ଼ି ବସିବେ ସିଟ୍ ଗୁଡ଼ାକ। ତ ଏମିତି ବି କିଛି ପ୍ରୋବ୍ଲେମ ହେଇଯିବାର ସମ୍ଭାବନା ବି ଅଛି। ତେଣୁକରି ଗଭର୍ଣ୍ଣମେଣ୍ଟର ଯାହା ବି କିଛି ରୁଲ୍ ଅଛି, ତ ସେ ରୁଲ୍କୁ ଆମକୁ ମାନିବାକୁ ପଡ଼ିବ। ଓକେ, ତ ଏଥିପାଇଁ ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି ଯେ କ'ଣ ନା ତମେ ଯୋଉ ଜିଲ୍ଲା ପାଇଁ ଫର୍ମ ପକାଇବା ପାଇଁ ଚାହୁଁଛ, ସେଇ ଜିଲ୍ଲାର ମୂଳ ନିବାସୀ ହେଇଥିବାର ଅଛି ଆଉ ସେଇ ଜିଲ୍ଲାରେ ହିଁ ପିଲା ପାଠ ପଢୁଥିବାର ଅଛି। ଓକେ, ତ ଏଇଟା ଥିଲା ଗୋଟେ କଥା। ନେକ୍ସଟ ଆଉ ଗୋଟେ ଜିନିଷ ହେଉଛି ଯେ ରୁରାଲ ଅର୍ବାନ କ'ଣ ଏଇଟା। ଦେଖ, ରୁରାଲ ମାନେ ତ ଗ୍ରାମାଞ୍ଚଳ ହେଲା, ଅର୍ବାନ ମାନେ ତ ସହରାଞ୍ଚଳ, ଏଇଟା ସମସ୍ତେ ଜାଣିଛ। ବଟ୍ ମନେ ରଖ, ରୁରାଲରେ କ'ଣ ହୁଏ? ରୁରାଲରେ 75% ସିଟ୍ ରିଜର୍ଭେସନ ଅଛି ପିଲାଙ୍କ ପାଇଁ ହେଲା। ଗ୍ରାମାଞ୍ଚଳର ପିଲାଙ୍କ ପାଇଁ 75% ସିଟ୍ ରିଜର୍ଭ ହେଇକି ଅଛି। 75% ହେଲେ ବୁଝୁଛ ନା? ଦେଖ, ଯଦି ଟୋଟାଲ 80ଟା ସିଟ୍ ଅଛି, 75% ମାନେ 75 ବାଇ 100 ଇଣ୍ଟୁ 80 କରିଦେବା, ହେଲେ କେତେ ହବ? 25 ତିରିକି 25 ଚଉ କଟିଲା ବି ଚାରି କାଟିଲେ ଚାରି ଦୁଗୁଣେ ଆଠ ଶୂନ, ତା ମାନେ ତିନି ତିନି 20 ଗୁଣେ କେତେ ହବ? 20 ତିରିକି 60 ହବ। ତା ମାନେ 80ଟା ସିଟ୍ରୁ 60ଟା ସିଟ୍ ରିଜର୍ଭ ହେଲା କେବଳ ଗ୍ରାମାଞ୍ଚଳ ପିଲାଙ୍କ ପାଇଁ, ଗାଁରେ ପଢୁଥିବା ପିଲାଙ୍କ ପାଇଁ। ଓକେ, ତ ଏଠି କିଛି ଜଣ ମାନେ କମ୍ପ୍ଲେନ ବି କରିବେ ଯେ କାହିଁକି ଖାଲି ଗ୍ରାମାଞ୍ଚଳ ପିଲାଙ୍କ ପାଇଁ କ'ଣ ଖାଲି ପାଠ ପଢିବେ, ସହରାଞ୍ଚଳ ପିଲାଙ୍କ ପାଇଁ ନୁହେଁ? ବଟ୍ ଏଇଟା ମନେ ରଖିବା ଦରକାର ଯେ ନବୋଦୟ ବିଦ୍ୟାଳୟ ଯେବେ ବି ସ୍ଥାପନ ହେଇଥିଲା, ତ ଗ୍ରାମାଞ୍ଚଳର ପିଲାଙ୍କୁ ଆଖି ଆଗରେ ରଖିକି ଏଇଟା ସ୍ଥାପନ କରାହେଇଥିଲା। ପରେ ପରେ ସହରାଞ୍ଚଳ ପିଲା ମଧ୍ୟ ପଢିଲେ। ସେଥିପାଇଁ ସରକାର ୟାର ସ୍ଥାୟିତ୍ୱକୁ ଦେଖିକି ତ ସେମାନେ କ'ଣ କଲେ ନା ଗ୍ରାମାଞ୍ଚଳରେ ପଢୁଥିବା ପିଲାଙ୍କ ପାଇଁ କିଛି ଗୋଟେ ରିଜର୍ଭେସନ ରଖିଲେ, ଯାହାଦ୍ୱାରା କି ଗ୍ରାମାଞ୍ଚଳରୁ ଅଧିକା ଅଧିକା ପିଲା ଆସିକି ଏଠି ପାଠ ପଢନ୍ତୁ। କାହିଁକିନା ଗ୍ରାମାଞ୍ଚଳରେ ପିଲା ଏତେ ଫେସିଲିଟି ପାଇପାରନ୍ତି ନାହିଁ। ସହରାଞ୍ଚଳରେ ଇଂଲିଶ ମିଡିୟମ ସ୍କୁଲ ଅଛି, ସହରାଞ୍ଚଳରେ ସବୁ କିଛି ସୁବିଧା ଅଛି, ଓକେ, ବଟ୍ ଗ୍ରାମାଞ୍ଚଳରେ ସେ ସୁବିଧା ନାହିଁ। ତ ଗ୍ରାମାଞ୍ଚଳର ପିଲାଙ୍କୁ ଫାଇଦା ପାଇଁ ବା ଗ୍ରାମାଞ୍ଚଳରେ ପିଲାମାନେ କେମିତି ନବୋଦୟରେ ପାଠ ପଢିବେ, ପିଲାମାନେ କେମିତି ଇଂଲିଶ ମିଡିୟମ ପଢିବେ, ଏସବୁ ଫାଇଦା ପାଇଁ ସରକାର ଏଇସବୁ ନବୋଦୟ ବିଦ୍ୟାଳୟ କରିଛନ୍ତି। ତେଣୁକରି ସରକାର ମଧ୍ୟ କ'ଣ କରିଛନ୍ତି? 75% ସିଟ୍ ରିଜର୍ଭ ରଖିଛନ୍ତି କେବଳ ଗ୍ରାମାଞ୍ଚଳ ପିଲାଙ୍କ ପାଇଁ। ୟା ଭିତରେ ଅନ୍ୟ ବି ସିଟ୍ ରିଜର୍ଭ ଅଛି, ଯେମିତି ଓବିସି ମାନଙ୍କ ପାଇଁ ଅଛି, ଏସସି ମାନଙ୍କ ପାଇଁ ଅଛି, ଏସଟି ମାନଙ୍କ ପାଇଁ ବି ଅଛି, ଆଉ ଦିବ୍ୟାଙ୍ଗ ମାନଙ୍କ ପାଇଁ ବି ଅଛି। ଓକେ, ତ କିନ୍ତୁ ଗ୍ରାମାଞ୍ଚଳରେ ପଢୁଥିବା ପିଲା, ମାନେ କ'ଣ ଗ୍ରାମାଞ୍ଚଳରୁ ଯାଉଥିବା ପିଲା 75% ସିଟ୍ ସେମାନେ ରିଜର୍ଭ କରିଦେବେ, ମାନେ 80ଟାରୁ 60ଟା ସିଟ୍ କେବଳ ଗ୍ରାମାଞ୍ଚଳ ପିଲାଙ୍କ ପାଇଁ ହେଲା। ଆଉ ଯୋଉ 20ଟା ରହିଲା ସିଟ୍, ସେ ଭିତରେ ମଧ୍ୟ ଯୋଉମାନେ ମେରିଟରେ ମଧ୍ୟ ଗ୍ରାମାଞ୍ଚଳ ପିଲା ଯଦି ସେ ଭିତରେ ପଶିଯିବେ, ତାହେଲେ ମଧ୍ୟ ସେମାନେ କ'ଣ ଏଇ ଯୋଉ କ'ଣ ରିଜର୍ଭେସନ ଗଲା ପରେ, 75% ରିଜର୍ଭେସନ ଗଲା ପରେ ମଧ୍ୟ ଅନ୍ୟ ସିଟ୍ ଗୁଡାକରେ ମଧ୍ୟ ଗ୍ରାମାଞ୍ଚଳ ପିଲା ଯାଇପାରିବେ, ବୁଝିଲେ? ତ ଏମିତି ସବୁ ଗଭର୍ଣ୍ଣମେଣ୍ଟର ନିୟମ ଅଛି। ହଁ, ଏବେ ମନରେ ପ୍ରଶ୍ନ ଆସେ ଯେ ତାହେଲେ ରୁରାଲ ଆମେ କାହାକୁ କହିବା, ଅର୍ବାନ କାହାକୁ କହିବା, ବୁଝିଲେ? ତ ଦେଖ, ଏଇଟା ତମର ଡିପେଣ୍ଡ କରୁଛି ତମର ସ୍କୁଲର ଲୋକେସନଟା। ଧରିନିଆଯାଉ ତମେ ଗୋଟେ ଗାଁରେ ରହୁଛ, ବଟ୍ ପାଠ ପଢିବାକୁ ଯାଉଛ ସହରକୁ, ରହୁଛ ଗାଁରେ ବଟ୍ ଯିବା ଆସିବା କରୁଛ, ସହରକୁ ଯାଇକି ପାଠ ପଢିକି ଆସୁଛ। ତ ଏଇ କେସରେ କ'ଣ ହବ ନା ତମର ଅର୍ବାନ କ୍ୟାଟେଗୋରୀ ହିଁ ପଳେଇବ। ତମେ ଅବଶ୍ୟ ରହୁଛ ଗାଁରେ, ବଟ୍ ପାଠ ପଢୁଛ ସହରରେ। ତେଣୁକରି ତମେ ରୁରାଲ କି ଅର୍ବାନ ଏଟା ଡିପେଣ୍ଡ କରୁଛି ଯେ ତମେ ଯୋଉ ସ୍କୁଲରେ ପାଠ ପଢୁଛ, ସେଇ ସ୍କୁଲର ଲୋକେସନଟା କୋଉଠି ଅଛି, ସେଇ ସ୍କୁଲର ଲୋକେସନଟା ରୁରାଲରେ ଯାଉଛି ନା ଅର୍ବାନରେ ଯାଉଛି, ତ ସେଇଟା ଆମକୁ ଜାଣିବାକୁ ପଡିବ। ତ ତମର ଯଦି ସ୍କୁଲଟା ଯଦି ରୁରାଲ ଏରିଆରେ ଅଛି, ତାହେଲେ ତମର ରୁରାଲ କ୍ୟାଟେଗୋରୀ ହିଁ ତମର ଯିବ। ଓକେ, ମାନେ ଯୋଉ 75% ଯୋଉ ସିଟ୍ ରିଜର୍ଭେସନ ଅଛି, ତାର ଫାଇଦା ତମେ ଉଠେଇ ପାରିବ। ବଟ୍ ତମର ଯଦି ସ୍କୁଲଟା ଅର୍ବାନରେ ଅଛି, କୋଉ ସହରରେ ଯଦି ସ୍କୁଲଟା ଅଛି, ତାହେଲେ ତମର ସେ ଅର୍ବାନ କ୍ୟାଟେଗୋରୀରେ ଯିବ, ଯୋଉଟାକି ତମେ ରିଜର୍ଭେସନ ପାଇପାରିବ ନାହିଁ। ହେଲା। ବାକି ଆଉ ଗୋଟେ କଥା, ହଁ, ଏଇଟା ମଧ୍ୟ ସମସ୍ତେ ମନେ ରଖିଥାଅ। ଦେଖ, ତମର ଯୋଉ ତୃତୀୟ ଶ୍ରେଣୀ ଆଉ ଚତୁର୍ଥ ଶ୍ରେଣୀ ଆଉ ପଞ୍ଚମ ଶ୍ରେଣୀ, ତିନିଟା ଯୋଉ କ୍ଲାସ ଅଛି, ତୃତୀୟ, ଚତୁର୍ଥ, ପଞ୍ଚମ, ତମେ ଯୋଉ ତିନିଟା କ୍ଲାସ ପାଠ ପଢିକି ଆସିଛ, ଏ ତିନିଟା କ୍ଲାସ ଭିତରୁ କୌଣସି ବି ଗୋଟେ ବି ଦିନ ତମେ ଯଦି କୌଣସି ବି ଗୋଟେ ସହରକୁ ଯାଇକି ସେ ସହରର ସ୍କୁଲରେ ନାମ ଲେଖେଇ ଦେଇଛ ବା ସହର ସ୍କୁଲକୁ ଯାଇଛ ପାଠ ପଢିବା ପାଇଁ, ଅର୍ବାନ ସ୍କୁଲକୁ ଯାଇଛ, ତାହେଲେ ତମର କ୍ୟାଟେଗୋରୀ ଅର୍ବାନ ହିଁ ହବ, ତମର କ୍ୟାଟେଗୋରୀ ଅର୍ବାନ ହେଇଯିବ। ହେଲା। ଧରିନିଆଯାଉ, ଦେଖ, ଗୋଟେ ପିଲା ମନେକର କଣ କରିଛି, ତୃତୀୟ ଶ୍ରେଣୀ ଗାଁରେ ପଢିଛି, ରୁରାଲରେ ପାଠ ପଢିଲା ତୃତୀୟ ଶ୍ରେଣୀ। ତାପରେ ସେ କଣ କଲା, ଚତୁର୍ଥ ଶ୍ରେଣୀ ଅଧା ପଢିଲା ସେଇ ରୁରାଲ ଏରିଆରେ, ବଟ୍ ଚତୁର୍ଥ ଶ୍ରେଣୀ ଅଧାରୁ ସେ କଣ କଲା, ସହରକୁ ପଳେଇ ଆସିଲା। ସହରରେ କଣ କଲା, ଆଉ ଅଧା ସେଟା କମ୍ପ୍ଲିଟ କଲା। ନେକ୍ସଟ ପଞ୍ଚମ ଶ୍ରେଣୀ ଆଉ ଥରେ ସେ ଗାଁକୁ ପଳେଇଲା, କଣ ରୁରାଲକୁ ପଳେଇ ଆସିଲା। ତାହେଲେ ଏବେ ଏ ଯୋଉ ପିଲାର କ୍ୟାଟେଗୋରୀ କଣ ହବ, ରୁରାଲ ହବ ନା ଅର୍ବାନ ହବ? ମନେ ରଖ ପିଲାମାନେ, ସବୁବେଳେ ରଖ, ତମେ ତୃତୀୟ, ଚତୁର୍ଥ, ପଞ୍ଚମ ଏ ତିନିଟା କ୍ଲାସରୁ କୌଣସି ବି ଯଦି ଗୋଟେ ବି ଦିନ ଯଦି ଆଡମିସନ ନେଇ ସାରିଛ ଗୋଟେ ଅର୍ବାନ ସ୍କୁଲରେ, ସହରାଞ୍ଚଳ ସ୍କୁଲରେ ତମେ ଯଦି ନାମ ଲେଖେଇ ଦେଇଛ ଆଉ ସ୍କୁଲକୁ ମଧ୍ୟ ଯାଇଛ, ଆଟେଣ୍ଡାନ୍ସ ପଡିଛି ତମର, ତାହେଲେ ତମେ ଅର୍ବାନରେ ହିଁ ଯିବ। ହେଲା।
ତ ଏ ପ୍ରକାର ସବୁ ନିୟମ ଅଛି। ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟଲି ବୁଝି ସାରିଥିବ। ଆଉ ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ, ଅଲଗା କୌଣସି ଭିଡ଼ିଓ ଆଣି ମୁଁ ବୁଝେଇଦେବି। ତ ଯଦି ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛ, ତାହେଲେ ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖାଯାଉଛି, ସେ ନମ୍ବରରେ କଣ୍ଟାକ୍ଟ କର। ଆମ ବ୍ୟାଚ୍ରେ ମଧ୍ୟ ତମେ ଜଏନ୍ ହେଇପାରିବ। ବହୁତ କମ୍ ପଇସାରେ ବହୁତ ଭଲ ଫେସିଲିଟି ଦିଆଯାଏ। ଓକେ, ତେବେ ଚାଲ ଭିଡ଼ିଓକୁ ଶେଷ କରିବା। କିପ୍ କିପ୍, ଧନ୍ୟବାଦ।